ତିନି ଜଣ ଲୁଟେରାଙ୍କୁ ଗିରଫ କରିଛି ଖଇରା ପୋଲିସ। ପୋଲିସଙ୍କ ଠାରୁ ଲୁଟ୍ କରିବା ପଡ଼ିଲା ମହଙ୍ଗା। ପୋଲିସଙ୍କ ଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ତିନି ଯୁବକ। ଗିରଫ ଯୁବକ ନିକଟରୁ ଗୋଟିଏ ବନ୍ଧୁକ, ନଗଦ 700 ଟଙ୍କା ସମେତ କିଛି ମାରଣାସ୍ତ୍ର ହୋଇଛି ଜବତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏଏସ୍ଆଇ ସଞ୍ଜୀବ ଖୁଣ୍ଟିଆ ଗତକାଲି ବିଳମ୍ବିତ ରାତ୍ରିରେ ସାଧା ପୋଷାକରେ ବାଇକ୍ରେ ପେଟ୍ରୋଲିଂ କରୁଥିବା ବେଳେ ତୁଡ଼ିଗଡ଼ିଆ ବରପଦା ଛକ ନିକଟରେ ତିନି ଜଣ ଯୁବକ ଏସ୍ଆଇ ସଞ୍ଜୀବଙ୍କ ଗାଡ଼ିକୁ ଅଟକାଇ ଟଙ୍କା ମାଗିଥିଲେ। ଫଳରେ ସଞ୍ଜୀବ ସଙ୍ଗେ ସଙ୍ଗେ ଖଇରା ଆଇଆଇସି ସୁଚିନ୍ଦ୍ର ମହାଳିଙ୍କୁ ଖବର ଦେଇଥିଲେ। ଆଇଆଇସି ସଙ୍ଗେ ସଙ୍ଗେ ଟିମ୍ ନେଇ ଉକ୍ତ ସ୍ଥାନରେ ପହଞ୍ଚି ଯୁବକ ତିନି ଜଣଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, 700 ଟଙ୍କା, ଏକ ପଲସର ବାଇକ୍ ସମେତ କିଛି ମାରଣାସ୍ତ୍ର ଜବତ କରି କୋର୍ଟ ଚାଲାଣ କରାଯାଇଛି। ଏହି ତିନି ଜଣ ଯୁବକ ସୋର, ଔପଦା, ଖଇରା ଓ ଭୁବନେଶ୍ୱର ବିଭିନ୍ନ ଥାନାରେ ତାଙ୍କ ନାମରେ ମାମଲା ଥିବାର ସୂଚନା ମିଳିଛି। ବିଶେଷ କରି ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ଟାର୍ଗେଟ କରି ଛିନତାଇ ଆଉ ଲୁଟ୍ କରିଥାନ୍ତି।